ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଆଜି ଆମେ ଜାଣିବା ୟୁଟ୍ୟୁବ ଚ୍ୟାନେଲକୁ ଆମେ କେମିତି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା। ଆପଣଙ୍କର ଯେଉଁ ଚ୍ୟାନେଲ ମନିଟାଇଜ ହେଇଥାଉ କିମ୍ବା ଆପଣଙ୍କର ଚ୍ୟାନେଲ ମନିଟାଇଜ ହେବା ପାଇଁ ଯାଉଥାଉ, କ'ଣ ପାଇଁ ନା ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି ମାନେ ନିହାତି ଦିନେ ଦିନେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହେବ। ଆପଣ ୟୁଟ୍ୟୁବରେ ଯେତେ ବି ପଇସା ଇନକମ୍ କରନ୍ତୁ, ଯଦି ଆପଣ ୟୁଟ୍ୟୁବ ଚ୍ୟାନେଲ ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଠିକ୍ ଭାବରେ ଲିଙ୍କ କରିପାରୁନାହାନ୍ତି, ତ ତାହେଲେ ଆପଣ ଯେତେ ବି ଇନକମ୍ କରିବେ, ଆପଣଙ୍କର କିଛି ବି ଲାଭ ହେବନି। ତ ସେଇ ପଇସା ଆପଣଙ୍କର ଆକାଉଣ୍ଟକୁ ଯିବ ନାହିଁ। ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ, ଯାହାଫଳରେ ୟୁଟ୍ୟୁବ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଟିପ୍ସ ସବୁବେଳେ ଆପଣ ମୋ ଚ୍ୟାନେଲରେ ପାଇପାରିବେ। ପ୍ରଥମେ ଆମେ ଜାଣିବା, ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲକୁ ଆମେ କ'ଣ ଡାଇରେକ୍ଟ ବ୍ୟାଙ୍କ ସହିତ ଲିଙ୍କ କରିପାରିବା କି ନା? ତାର କୌଣସି ବି ଅପସନ ନାହିଁ ଡାଇରେକ୍ଟ ଲିଙ୍କ କରିବାର। ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲକୁ ଆଡସେନ୍ସ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ। ଆପଣ କହିବେ ଯେ ଆଡସେନ୍ସ ଆକାଉଣ୍ଟ କ'ଣ? ଆଡସେନ୍ସ ଆକାଉଣ୍ଟ ହେଉଛି ଆପଣଙ୍କର ଚ୍ୟାନେଲ ଯେତେବେଳେ 1000 ସବସ୍କ୍ରାଇବ କମ୍ପ୍ଲିଟ୍ ହେଇଯିବ ଏବଂ ଆପଣଙ୍କର ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯିବ, ଆପଣଙ୍କର ଯୋଉ ସର୍ଟ ଭିଡ଼ିଓରେ ଆପଣଙ୍କର 10 ମିଲିୟନ ଭ୍ୟୁ କମ୍ପ୍ଲିଟ୍ ହେଇଯିବ, ତ ଯେତେବେଳେ ଆପଣଙ୍କର ଯୋଉ ଚ୍ୟାନେଲ ମନିଟାଇଜ ହେଇଯିବ, ତ ସେତେବେଳେ କ'ଣ ହବ ନା ଆପଣଙ୍କର ଆଡସେନ୍ସ ଦ୍ୱାରା ହିଁ ଆପଣଙ୍କର ଯୋଉ ୟୁଟ୍ୟୁବରେ ଆପଣଙ୍କର ଆଡ୍ ରନ୍ ହବ କିମ୍ବା ଆଡଭର୍ଟାଇଜ ଆପଣଙ୍କର ଭିଡ଼ିଓରେ ଯୋଉ ରନ୍ ହବ। ବର୍ତ୍ତମାନ ଏଇ ଯୋଉ ଭିଡ଼ିଓ ଆପଣ ଦେଖୁଛନ୍ତି, ଭିଡ଼ିଓ ଆରମ୍ଭରୁ ମଧ୍ୟ ଆପଣ ଗୋଟେ ଆଡଭର୍ଟାଇଜ ପାଇଥିବେ। ତ ସେଇ ଆଡସେନ୍ସ ଦ୍ୱାରା ହିଁ ଆଡଭର୍ଟାଇଜ ରନ୍ ହୁଏ ଏବଂ ଆପଣଙ୍କର ଯୋଉ ଚ୍ୟାନେଲ ଆଡଭର୍ଟାଇଜ ଚାଲିଲେ ହିଁ ଆପଣଙ୍କର ଚ୍ୟାନେଲର ରେଭେନ୍ୟୁ ଜେନେରେଟ୍ ହୁଏ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣଙ୍କୁ ୟୁଟ୍ୟୁବ ଚ୍ୟାନେଲ ସହିତ ଆପଣଙ୍କର ଆଡସେନ୍ସ ଆକାଉଣ୍ଟକୁ ଆପଣଙ୍କୁ ପ୍ରଥମେ ଲିଙ୍କ କରିବାକୁ ପଡ଼ିବ ଏବଂ ଆଡସେନ୍ସ ଆକାଉଣ୍ଟକୁ ଆମେ କ'ଣ କରିବା ନା ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା। ତ ବର୍ତ୍ତମାନ ଆମେ ଆଡସେନ୍ସ ଆକାଉଣ୍ଟକୁ ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା। ଓକେ, ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯୋଉ କ୍ରୋମ୍ ବ୍ରାଉଜର ଥିବ, ସେ କ୍ରୋମ୍ ବ୍ରାଉଜରକୁ ଆପଣ ଓପନ କରିଦେବେ। କ୍ରୋମ୍ ବ୍ରାଉଜର ଓପନ କରିବା ପରେ ସର୍ଚ୍ଚ ବାର ଆପଣଙ୍କର ଯୋଉ ଗୁଗୁଲ ଆଡସେନ୍ସ ରହିଛି, ସେଇ ଆକାଉଣ୍ଟକୁ ଆପଣ କ'ଣ କରିବେ ନା ଲଗ୍ଇନ୍ କରିନେବେ। ଓକେ, ତ ବର୍ତ୍ତମାନ ଏଠି ସର୍ଚ୍ଚ ବାର ଆପଣ ଗୁଗୁଲ ଆଡସେନ୍ସ ଲେଖିଦେବେ ଏବଂ ଆପଣଙ୍କର ଯୋଉ ଆଡସେନ୍ସ ଆକାଉଣ୍ଟ ଥିବ, ତାକୁ କ'ଣ କରିବେ ନା ସେଠି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିବା ପରେ ଦେଖିବେ ବାମ ପଟ ଉପର କୋଣରେ ଯୋଉ ଥ୍ରୀ ଲାଇନ୍ ଅଛି, ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଦେଖିବେ ଲେଖାଯାଇଛି ପେମେଣ୍ଟ। ତ ସେଇ ପେମେଣ୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ତାପରେ ତଳ ଅପସନ୍ ଦେଖିବେ ଆପଣଙ୍କୁ ଶୋ କରିବ ପେମେଣ୍ଟ ଇନଫୋ। ତ ସେଇ ପେମେଣ୍ଟ ଇନଫୋ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ପେମେଣ୍ଟ ଇନଫୋ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଆଡସେନ୍ସ ଆକାଉଣ୍ଟ ବର୍ତ୍ତମାନ ଓପନ ହେଇଗଲା। ଓକେ, ତାପରେ ଦେଖନ୍ତୁ ଯୋଉ ଲେଖାଯାଇଛି ପେମେଣ୍ଟ ଆକାଉଣ୍ଟ, ଏଇଠି ଆପଣ ସବୁବେଳେ କ'ଣ କରିବେ ନା ଏଠି ବାଇ ଡିଫଲ୍ଟ ୱେବସାଇଟ୍ ମଧ୍ୟ ସେଟ୍ ହେଇକି ଥାଏ। ଏଇଠି ଆପଣ କ'ଣ କରିବେ ନା ୟୁଟ୍ୟୁବ ଇଣ୍ଡିଆକୁ ଆପଣ ସିଲେକ୍ଟ କରିବେ। ତାପରେ your earning, ଏଇଠି ଆପଣଙ୍କର ଯାହା ବି ଆର୍ନିଂ କରିଥିବେ ଏଠି ଶୋ କରିବ। ଯେତେବେଳେ $100 ହବ, ଆପଣଙ୍କର ଆକାଉଣ୍ଟକୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର ହେଇଯିବ। ଓକେ, ତାପରେ ଏଠି ଦେଖନ୍ତୁ ଲେଖାଯାଇ, ଟିକେ ଡାହାଣକୁ ସ୍କ୍ରୋଲ କରିବା ପରେ ହାଉ you get paid. ଏଠି ଦେଖନ୍ତୁ ତଳେ ଲେଖାଯାଇଛି ଆଡ୍ ପେମେଣ୍ଟ ମେଥଡ। ତ ଏଇ ଆଡ୍ ପେମେଣ୍ଟ ମେଥଡ ଆମେ କ୍ଲିକ୍ କରିକି ଆମର ଯୋଉ ବର୍ତ୍ତମାନ ଯୋଉ ବ୍ୟାଙ୍କ ଡିଟେଲ୍ସକୁ ଆମେ ଏଠି କ'ଣ କରିବା ନା କେମିତି ନିର୍ଭୁଲ ଭାବରେ ଦେବା। ଓକେ, ତ ଏଇଠି ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର ଆଡ୍ ଏ ପେମେଣ୍ଟ ମେଥଡ। ତ ଏଇଠି ବର୍ତ୍ତମାନ ଆମର ଯୋଉ ବ୍ୟାଙ୍କ ଡିଟେଲ୍ସ ସବୁ ରହିଛି, ଏଇଠି ବର୍ତ୍ତମାନ ଆମେ କେମିତି ନିର୍ଭୁଲ ଭାବରେ ଆମେ ସେଟାକୁ ଦବା। ଓକେ, ତାପରେ ଦେଖନ୍ତୁ ଏଇଠି ଯୋଉ ପ୍ରଥମ ଅପସନ ଲେଖାଯାଇଛି ବେନିଫିସିଆରୀ ଆଇଡି, ସେଇଟା କ'ଣ ନା ଅପସନାଲ ରହିଛି। ତ ସେଟାକୁ ଆମେ କ'ଣ କରିବା ନା ଫିଲ୍ଅପ୍ କରିବା କିଛି ବି ଆବଶ୍ୟକ ନାହିଁ। ତ ପ୍ରଥମ ଯୋଉ ଅପସନ ରହିଛି ବେନିଫିସିଆରୀ ଆଇଡିଟାକୁ, ତାକୁ ଆପଣ କ'ଣ କରିବେ ନା ତାକୁ ସ୍କିପ୍ କରିବେ, ତାକୁ କିଛି ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ଓକେ, ତା ତଳେ ତ ଆପଣଙ୍କର ରହିଲା କ'ଣ ନେମ୍ ଅନ୍ ବ୍ୟାଙ୍କ ଆକାଉଣ୍ଟ। ଆପଣଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଯୋଉ ଲିଗାଲ ନେମ୍ କ'ଣ ରହିଛି, ଆପଣଙ୍କର ଫୁଲ୍ ନେମ୍ କ'ଣ ରହିଛି, ତ ସେଇଟାକୁ ଆମକୁ କ'ଣ କରିବାକୁ ନା ଏଠି ଦେବାକୁ ପଡ଼ିବ। ତ ସେଇ ନେମ୍ ଉପରେ ଆପଣ କ୍ଲିକ୍ କରିବେ। ନେମ୍ ଉପରେ କ୍ଲିକ୍ କରିକି ଆପଣଙ୍କର ପାନ୍ କାର୍ଡରେ ଯାହା ନେମ୍ ଥିବ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯାହା ବି ନେମ୍ ଥିବ, ଆପଣ ସେଠି କ'ଣ କରିବେ ନା ଆପଣ ନେମ୍କୁ ଏଠି କ'ଣ କରିବେ ନା ପୁଟ୍ କରିଦେବେ। ଓକେ, ପୁଟ୍ କରିସାରିବା ପରେ ତାପରେ ଦେଖନ୍ତୁ ଲେଖାଯାଇଛି ବ୍ୟାଙ୍କ ନେମ୍, ଯେ ଆପଣଙ୍କର ଯୋଉ ଆକାଉଣ୍ଟଟି କୋଉ ବ୍ୟାଙ୍କରେ ଅଛି, SBIରେ ଅଛି କି ଆପଣଙ୍କର HDFCରେ ଅଛି କିମ୍ବା ଆପଣଙ୍କର ICICIରେ ଅଛି, ଯେକୌଣସି ଆକାଉଣ୍ଟ ଆପଣଙ୍କର ଅଛି, ସେଇ ବ୍ୟାଙ୍କର ନେମ୍କୁ ଆପଣ କ'ଣ କରିବେ ନା ଏଠି ଦେବେ। ଓକେ, ତା ତଳେ ରହିଲା ଆପଣଙ୍କର କ'ଣ ନା IFSC code. IFSC code ଆପଣଙ୍କର ପାସବୁକରେ ଥିବ, ତ ଆପଣ ସେଠୁ କ'ଣ କରିବେ ନା ସେଠୁ ସର୍ଚ୍ଚ କରିକି ଦେଖିନେବେ। ତ IFSC code ଆପଣ ସେଠି କ'ଣ କରିବେ, ପାସବୁକରେ ଆପଣ ପାଇଯିବେ IFSC କୋଡଟା। ଓକେ, ତାପରେ ରହିଲା ଆପଣଙ୍କର କ'ଣ ନା ସୁଇଫ୍ଟ କୋଡ୍। ତ ସୁଇଫ୍ଟ କୋଡଟା ଆପଣଙ୍କର ପାସବୁକରେ ନଥିବ କିମ୍ବା ଆପଣ ପାଇପାରିବେ ନାହିଁ। ତ ସୁଇଫ୍ଟ କୋଡ୍ ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ନା ବ୍ରାଞ୍ଚକୁ ଯିବାକୁ ପଡ଼ିବ ଏବଂ ବ୍ରାଞ୍ଚକୁ ଯାଇକି ଆପଣଙ୍କର ଯୋଉ ମ୍ୟାନେଜର ସହିତ ଆପଣ କଥା ହେଇପାରିବେ। ଯେମିତିକି ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ଏବଂ ସେଟାର ମୋର ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନ ହବ, ସେଥିପାଇଁ ଆମର ଯୋଉ ବ୍ରାଞ୍ଚର କ'ଣ ସୁଇଫ୍ଟ କୋଡ୍ ରହିଛି, ତ ସେଇଠୁ ଆପଣ କ'ଣ କରିବେ ନା ମ୍ୟାନେଜର ପାଖରୁ ଆପଣ ସୁଇଫ୍ଟ କୋଡଟା ପାଇପାରିବେ। ଯଦି ଆପଣ ମ୍ୟାନେଜର ନ ଦେଇପାରିଲେ କିମ୍ବା ଜାଣିନାହାନ୍ତି, ତ ତାହେଲେ ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିକି ଆପଣଙ୍କର ଯୋଉ ସୁଇଫ୍ଟ କୋଡ୍ ରହିଛି ସେଟାକୁ ଆପଣ ପାଇପାରିବେ। ତାପରେ ରହିଲା କ'ଣ ଆପଣଙ୍କର ନା ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର, ତାପରେ ଆପଣଙ୍କର ଯୋଉ ବ୍ୟାଙ୍କରେ ଯାହା ବି ଆକାଉଣ୍ଟ ନମ୍ବର ଥିବ, ଆପଣ ସେଟାକୁ କ'ଣ କରିବେ ନା ପୁରା ନିର୍ଭୁଲ ଭାବରେ ଆପଣଙ୍କର ଯୋଉ ଆକାଉଣ୍ଟ ନମ୍ବରକୁ ବର୍ତ୍ତମାନ ଏଠି କ'ଣ କରିବେ ନା ପୁଟ୍ କରିବେ। ଆକାଉଣ୍ଟ ନମ୍ବର ଦେଇ ସାରିବା ପରେ ତାପରେ ରହିଲା ଆପଣଙ୍କର କ'ଣ ନା ରିଟାଇପ୍ ଆକାଉଣ୍ଟ ନମ୍ବର। ତ ସେଇ ଆକାଉଣ୍ଟ ନମ୍ବରକୁ ଆପଣ କ'ଣ କରିବେ ନା ପୁଣି ସେଟାକୁ ରିଟାଇପ୍ କରିବେ। ଦେଖିବେ ଉପରେ ଯାହା ବି ଲେଖିଛନ୍ତି, ତଳେ ସେମିତି ଆପଣ ପୁଣି ଟାଇପ୍ କରିଦେବେ। ଓକେ, ତ ଟାଇପ୍ କରିସାରିବା ପରେ ତାପରେ ଦେଖନ୍ତୁ ଏଇ ଯୋଉ ଲେଖା ହେଇଛି ସେଟ୍ ଆଜ୍ ସେଟ୍ ଆଜ୍ ପ୍ରାଇମେରୀ। ତ ସେଇଠି ଠିକ୍ କରିକି ତାପରେ ଆପଣ କ'ଣ କରିବେ ନା ସେଭ୍ କରିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ଯେଉଁ ଆକାଉଣ୍ଟ ନମ୍ବରକୁ ମୋର ଯେଉଁ ଡିଟେଲ୍ସ ରହିଛି, ମୁଁ ବର୍ତ୍ତମାନ ଫୁଲଫିଲ୍ କରିଦେଉଛି। ଓକେ, ତ ବର୍ତ୍ତମାନ ଏଠି ମୁଁ ମୋର ଯେଉଁ ଆକାଉଣ୍ଟ ନମ୍ବର ରହିଛି ଏବଂ ମୋର ଯେଉଁ ଡିଟେଲ୍ସ ରହିଛି, ମୁଁ ବର୍ତ୍ତମାନ ଏଠି ଫୁଲଫିଲ୍ କରିସାରିଲି। ଫୁଲଫିଲ୍ କରିସାରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି "Set as primary payment method"। ତ ସେଇଠି ଠିକ୍ ଚିହ୍ନ ଥିବ, ଯଦି ନଥିବ ଆପଣ ଠିକ୍ ଚିହ୍ନ କରିଦେବେ। ତାପରେ ଆପଣ କ'ଣ କରିବେ ନା ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣ ଦେଖିପାରୁଥିବେ ଲେଖାଯାଇଛି "How you get paid"। ତଳେ ଲେଖା ହେଲା କ'ଣ? "Wire transfer to bank account"। ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖା ହେଇଥିବ ଏବଂ ଆପଣଙ୍କ ନେମ୍ ମଧ୍ୟ ସେଠି ଲେଖା ହେଇଥିବ। ତ ଏଇଟା କନଫର୍ମ ହେଲା କି ନାହିଁ ଆପଣ କୋଉଠି ଦେଖିପାରିବେ ନା ଆପଣ କ'ଣ କରିବେ ନା ଯୋଉ ଆପଣଙ୍କର ଜିମେଲ୍ ଆଇଡିକୁ ଯିବେ, ଦେଖିବେ ଜିମେଲ୍ ଆଇଡିରେ ଆପଣଙ୍କର ଗୋଟେ ନୋଟିଫିକେସନ ଆସିଥିବ ଯେ ଗୁଗୁଲ ପେମେଣ୍ଟ ମେଥଡରେ ଆପଣଙ୍କର ଯୋଉ ଆକାଉଣ୍ଟଟାକୁ ସେଠୁ ଅପଡେଟ୍ କରିଦିଆଯାଇଛି। ଏଠୁ ଦେଖନ୍ତୁ ଲେଖାଯାଇଛି "Payment method updated for Sanjeev Raut"। ତ ଆପଣଙ୍କର ଯୋଉ ଆକାଉଣ୍ଟଟା ସେଠି ସିଲେକ୍ଟ ହେଇଗଲା ବୋଲି ଆପଣଙ୍କର ମେଲ୍ ମଧ୍ୟ ଆସିଯିବ। ତ ଏହିପରି ଭାବରେ ଆପଣ ଆଡିସେନ୍ସରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଦେବେ। ଯେତେବେଳେ ଆପଣଙ୍କର ଆଡିସେନ୍ସ ଆକାଉଣ୍ଟରେ $100 କମ୍ପ୍ଲିଟ୍ ହେଇଯାଉଛି, ତ କ'ଣ ହବ ନା ଆପଣଙ୍କୁ 21 ତାରିଖରୁ 25 ତାରିଖ ଭିତରେ ଆପଣଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟକୁ ସେଇ ଯୋଉ ପଇସାକୁ ଆପଣ କ'ଣ କରାଯିବ ନା କ୍ରେଡିଟ୍ କରିଦିଆଯିବ। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।